Welcome ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମର ହୋମ୍ ସାଇନ୍ସରେ କେତେ ମାର୍କ ଆମ ସିଲେକ୍ସନ୍ ଆସିଲା, ତାକୁ ଆମେ ଦେଖିବା, ମିଳେଇବା। ଆଉ ହୋମ୍ ସାଇନ୍ସରେ ତ ମୁଁ 3 ମାର୍କିଆ ଦେଇନଥିଲି, ଯେଉଁ ମାତ୍ର ମୁଁ ଦେଇଥିଲି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଇଥିଲି। ଦେଖିବା ଲଙ୍ଗ କ୍ୱେଶ୍ଚନ୍ ଆମର କେତେଟା ପରୀକ୍ଷାରେ ଆସିଛି, ତାକୁ ଆମେ ଦେଖିବା। ଦେଖ, ପ୍ରଥମେ ପିଲାମାନେ ଦେଖ, ମୁଁ ଦେଇଥିଲି ଯେଉଁ କ୍ୱେଶ୍ଚନ୍, କିଶୋର ଅବସ୍ଥାରେ ଘଟୁଥିବା ଶାରୀରିକ ପରିବର୍ତ୍ତନ ବିଷୟରେ ଏକ ବିବରଣୀ ଦିଅ। ଆଉ କିଶୋର ଅବସ୍ଥାରେ ମଧ୍ୟ ଆଉ ଗୋଟେ ଲଙ୍ଗ ମୁଁ ଦେଇଥିଲି ଏଇଠି ଦେଖ, କିଶୋର ଅବସ୍ଥାରେ ପିଲାଙ୍କର ସମସ୍ୟା ଗୁଡ଼ିକ। ଏଇ ଦୁଇଟି ଲଙ୍ଗକୁ ଯୋଡ଼ିକି ସେ ଗୋଟିଏ ଲଙ୍ଗ କରିଛି। ଦେଖ, ପଡ଼ିଛି ପୁରା ଲାଷ୍ଟ କ୍ୱେଶ୍ଚନ୍ ଦେଖିନିଅ ପିଲାମାନେ, କିଶୋର ଅବସ୍ଥାରେ ଦେଖାଯାଉଥିବା ବିଭିନ୍ନ ପରିବର୍ତ୍ତନ ଆଉ ସମସ୍ୟା। ଆରାମସେ ସେ ଦୁଇଟି ଯିଏ ପଢ଼ିଥିବ, ଆକୁ ଅଳ୍ପ ଅଳ୍ପ କରି ଲେଖିଥିଲେ ମଧ୍ୟ, ଯେହେତୁ 300ରୁ 350 ୱାର୍ଡ଼ ହେଲାଣି, ଲେଖିବାକୁ ପଡ଼ିବ। ଯାହା ବି ଦୁଇ ପାଖ ତିନି ପାଖ ଲେଖିବାକୁ ପଡ଼ିବ। 300ରୁ 350 ୱାର୍ଡ଼ ହେଲାଣି, ଆରାମସେ ଏଠି 5 ମାର୍କ ପାଇବ। ଇଏ ଗୋଟେ କ୍ୱେଶ୍ଚନ୍ ଗଲା। ତାପରେ ଦେଖିବା, ଦେଖ, ଆଉ ଗୋଟେ କ୍ୱେଶ୍ଚନ୍, 3 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇ ଦେଖ, ଗୋଟିଏ କୋଷର ଗଠନ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କର। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପିଲାମାନେ, 3 ନମ୍ବର। ଦେଖ, ମୁଁ ବାର ବାର କହିଥିଲି, ଏଇଟା ସବୁଠୁ ବେଷ୍ଟ କ୍ୱେଶ୍ଚନ୍। ବିରେ ପଡ଼ିଛି, Describe the structure and function of a cell. ଗୋଟିଏ କୋଷର ଗଠନ ଓ କାର୍ଯ୍ୟ ବିଷୟରେ ବର୍ଣ୍ଣନା କର। ମୋର ଆଶା ନିଶ୍ଚୟ ପିଲାମାନେ ଭଲ କରିଥିବେ। ଆଉ ଭିଡ଼ିଓଟି ଭଲ ଭ୍ୟୁ ଯାଇଛି ମୁଁ ଦେଖିଥିଲି। ଆଉ ପ୍ରାୟ ପିଲାମାନେ ମୋତେ ରିକ୍ୱେଷ୍ଟ କଲା ପରେ ଭିଡ଼ିଓ ବନେଇଥିଲି। ଆଉ ମୋର ଆଶା ନିଶ୍ଚୟ ଭଲ କରିଥିବେ। ଆମ ଭିଡ଼ିଓ ଯିଏ ଦେଖିଥିବ, ସେ ନିଶ୍ଚୟ ସକ୍ସେସ୍ ହେଇଥିବ। କାରଣ ଅନ୍ୟ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ମୁଁ ଦେଖିଛି, ଦେଇଛନ୍ତି ସବୁ ଲଙ୍ଗ୍, ମାନେ ଟେଷ୍ଟ ପେପରରୁ ଡାଇରେକ୍ଟ ସବୁ ଗୋଟେ ଗୋଟେ ସେଟ୍କୁ ଉଠେଇକି ଛାଡ଼ୁଛନ୍ତି। ତେବେ ସେ ଛାଡ଼। ଦେଖ, ତାପରେ ଗୋଟେ କ୍ୱେଶ୍ଚନ୍ ଦେଖିବା ଏଠି। ଦେଖ, ମୁଁ 6 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଥିଲି, ସ୍ନେହସାର ଗଠନ, ଶ୍ରେଣୀ ବିଭାଗ ଓ କାର୍ଯ୍ୟ ବିଷୟରେ ବିବରଣୀ ଦିଅ। ଦେଖ, ଡାଇରେକ୍ଟ ପୁରା 1 ନମ୍ବର ଆସିଛି, ସ୍ନେହସାର ଶ୍ରେଣୀ ବିଭାଗ, କାର୍ଯ୍ୟ ବିଷୟରେ ବିବରଣୀ। ମୁଁ ବାର ବାର ବି କହିଛି, ଭିଡ଼ିଓ ଦେଖ, ମୁଁ ବାର ବାର କହିଥିଲି, ସିଲେକ୍ସନ୍ ଦେଇଥିଲି ସ୍ନେହସାର, ପୁଷ୍ଟିସାର ମୁଁ କହିଥିଲି, ତା ସହିତ କୋଷର ଗଠନ କାର୍ଯ୍ୟ ଆଉ ରଙ୍ଗ ସମ୍ମିଳନ କହିଥିଲି, କିଶୋର ଅବସ୍ଥା କହିଥିଲି। କିଶୋର ଅବସ୍ଥା ତ ମୁଁ ସେଥିପାଇଁ ପୁରା ଫାଷ୍ଟ ରଖିଥିଲି। ଆଉ କିଶୋର ଅବସ୍ଥା ପାଇଲ 1 ନମ୍ବରରୁ 5 ନମ୍ବର ଭିତରେ ବି ଯିଏ କରିଥିବ, ଆରାମସେ ଦୁଇଟି କ୍ୱେଶ୍ଚନ୍ ପାଇଗଲା। କିଶୋର ଅବସ୍ଥା ପାଇଗଲା, ଆଉ ଆମର ଗୋଟେ କୋଷର ଗଠନ କାର୍ଯ୍ୟ ପାଇଲା, ଦୁଇଟା ପାଇଲା। ଏଠି ଗୋଟେ ରହିଲା ଆମର କେଉଁଟା? ଆଉ ସ୍ନେହସାର। ତିନିଟା କ୍ୱେଶ୍ଚନ୍ ପୁରା ଆରାମସେ ଯିଏ ଦେଖିଥିବ ଭଲସେ, ଆରାମସେ ନିଶ୍ଚୟ ସେ ଭଲ କରିଥିବ। ତେବେ ଇଏ ତ ଥିଲା ହୋମ୍ ସାଇନ୍ସରେ 3 ମାର୍କ, ପ୍ରାୟ ସହଜ ପଡ଼ିଛି ମୁଁ ଦେଖିଥିଲି। ଏବେ ୟା ପରେ ଆମର ଅଛି କ'ଣ ନା psychology, sociology, education, economics. Economics ଆଉ ଗୋଟିଏ ପାର୍ଟ ଆଜି ହିଁ ଅପଲୋଡ଼ କରିଦେବି, ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଅପଲୋଡ଼ କରିଦେବି। କାରଣ ଇକୋନୋମିରେ ବହୁତ ପିଲା ମେଜର ସବଜେକ୍ଟ, ଆଉ ସବୁ ପିଲା ବି ସେଇ ବିଷୟକୁ ଚାହିଁ ରହିଛନ୍ତି କେମିତି ସିଲେକ୍ସନ୍ ଟିକେ ମିଳିଲେ ହେଲା। ବହୁତ ହାର୍ଡ଼ ସବଜେକ୍ଟ ସେଟା, ଆଉ କଷ୍ଟ ବି ହେଉଛି ଟିକେ ପିଲାଙ୍କୁ ପଢ଼ିବା ପାଇଁ। ଆଉ ସେଇଟା ସରିଲା ପରେ ବାକି ଏସବୁ ଆମର କ'ଣ ଆଉ ଯାହା ରହିଲା ସବୁ ଛାଡ଼ିଦେବା। ଆନ୍ଥ୍ରୋପୋଲୋଜିରେ କାଲି ମଧ୍ୟ ପିଲାଙ୍କ ରିକ୍ୱେଷ୍ଟ କି ଆନ୍ଥ୍ରୋପୋଲୋଜିରେ ବି ଅଲରେଡ଼ି ଛଡ଼ା ହେଇଯାଇଛି। ଆଉ ତେବେ ଦେଖିଲା ଆମ ସକ୍ସେସ୍ କେତେ, ଆମ ସିଲେକ୍ସନ୍ କେତେ ସକ୍ସେସ୍ ହେଇଛି। ଯିଏ ପଢ଼ିଥିବ, 10ଟା ପଢ଼ିଥିବ, ଆରାମସେ ସେ ତିନିଟା ଏଥିରୁ ପାଇଥିବ। ଧନ୍ୟବାଦ।